ରା ଉଦୟଗିରିରେ ବନ୍ଦର ପ୍ରଭାବ। ଆଦିବାସୀ ହରିଜନ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ଆଜି ଦେଶବ୍ୟାପୀ ବନ୍ଦ ଡାକରାରେ ଗଜପତି ଜିଲ୍ଲାର ରା ଉଦୟଗିରି ବ୍ଲକ ମଧ୍ୟ ସାମିଲ ହୋଇଛି। ଏହି ବ୍ଲକର ରାମଗିରି ଓ ରା ଉଦୟଗିରି ବ୍ଲକରେ ବନ୍ଦ ପାଳନ କରାଯାଇଛି। ନୂଆଗଡ଼ ଓ ରା ଉଦୟଗିରି ବ୍ଲକର ଆଦିବାସୀମାନେ ରା ଉଦୟଗିରି ସଦର ମହକୁମାର ହାଟପଦାଠାରେ ରାସ୍ତାରୋକ କରିଥିଲେ। ପୁଟୁରୁପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁର୍ଲଭ ବଡ଼ରଇତ, ରା ଉଦୟଗିରି ସରପଞ୍ଚ ଜାମେଶ ରାଇକାଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ପାଳନ କରାଯାଇଥିଲା। ବିଶେଷ କରି ଆଦିବାସୀ ହରିଜନଙ୍କୁ ପୂର୍ବରୁ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଓ ସଂରକ୍ଷଣକୁ ବିରୋଧ କରି ସୁପ୍ରିମକୋର୍ଟ ଦେଇଥିବା ରାୟ ଉପରେ ଆନ୍ଦୋଳନକାରୀମାନେ ପ୍ରତିବାଦ ଜଣାଇଥିଲେ। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ନୀତି ଆଦର୍ଶକୁ ଏହା ଆଘାତ ପହଞ୍ଚାଇଥିବାରୁ ଏହାର ତୀବ୍ର ପ୍ରତିବାଦ ଜଣାଇଛନ୍ତି। ରାମଗିରି ହାଟପଦାଠାରେ ମଧ୍ୟ ଏଭଳି ବନ୍ଦ ପାଳନ କରାଯାଇଥିଲା। 12 ଘଣ୍ଟିଆ ଏହି ବନ୍ଦ ଡାକରାରେ ଉଭୟ ବ୍ଲକର ଲିଅଫ, ରୁମୁଣ୍ଡା, ଗୁଲି, ଆତରସିଂ, ପୁଟୁରୁପଡ଼ା, ବାଦପୁର ସମେତ ଶତାଧିକ ଆନ୍ଦୋଳନକାରୀଙ୍କ ସମେତ ଶବରପଲ୍ଲୀ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଜୟରାମ ରଇତ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ବନ୍ଦରେ ଦୋକାନ ବଜାର ଖୋଲାଥିଲେ ମଧ୍ୟ ଖରିଦଦାରୀଙ୍କ ସଂଖ୍ୟା ଅତ୍ୟନ୍ତ କମ୍ ଥିଲା ଏବଂ ଯାତ୍ରୀ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ଆଜି ଅନୁସୂଚିତ ଜାତି ଜନଜାତି ଯେଉଁ ST SC କୋଟାକୁ ଯେଉଁ ପ୍ରକାର ସଂରକ୍ଷଣ କରୁଛି, ଏ ସୁପ୍ରିମକୋର୍ଟ ଯେଉଁ ପ୍ରକାର ଯୋଜନା କରିଛି, ସେଇ ଯୋଜନାକୁ ବାଦ କରିବା ନିମନ୍ତେ ଆଜି ସମଗ୍ର ଭାରତରେ ଆଜି ବନ୍ଦ କରିବା ପାଇଁ ଆମେ ନିର୍ଦ୍ଦେଶ କରିଅଛୁ।
ହରିଜନ ଆଦିବାସୀମାନଙ୍କର କୋଟା ଆଉ ଗତ 1 ତାରିଖ ଦିନ ସୁପ୍ରିମକୋର୍ଟ ଆଉ କୋଟାକୁ ଉଠାଇଦେଲା ଯେ ଆଦିବାସୀ କୋଟାକୁ ଏବଂ ହରିଜନ କୋଟାକୁ 7ଟା ଏମିତି ଖଣ୍ଡେ ଆଉ ଜାତିକୁ ପୁରା ସୁପ୍ରିମକୋର୍ଟ ଯେଉଁ ରାୟ ଦେଲା, ଉଠାଇଦେଲା, ତା ବିରୋଧରେ ଆଜି ଆମେ ରାସ୍ତା ବନ୍ଦ କରୁଛୁ।
ରା ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।